ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବେ, ସେଦିନ thank you. ମୋ ତରଫରୁ, ମୋ ବାପାଙ୍କ ତରଫରୁ, ଆମ ମାଆଙ୍କ ତରଫରୁ, ତ ସମସ୍ତଙ୍କ ତରଫରୁ thank you. ତ ସାଙ୍ଗମାନେ, ଜାଣିଥିବ ବାପାଙ୍କ ଦେହ ଭଲ ନଥିଲା, କିନ୍ତୁ ଏବେ ଟିକେ ଦେହ ମେଡ଼ିସିନ ଖାଇଲା ମୁଁ ଟିକେ ଭଲ ହେଇ ଆସିଲେଣି। ସେଠି ତମ ମା ବି ସେପଟେ ଆଜି ଆସିଲେଣି।
ଆଗରୁ ତ କେବେ ଥରେ ଏଇ ମୋର ହୃଦୟରେ ଟିକେ ହେଲେ ଟିକେ ହେଲେ ପ୍ରେମ ରଙ୍ଗ ଲାଗିଲା ଥିଲା। ତତେ ଦେଖିଦେଲା ପରେ ସେଇଦିନ ନିରୋଳାରେ ଛାତି ତୋଳି ଛାତି ତୋଳି ଫଗୁଣର ଋତୁ ଆସିଲା। ଗେଲି ଝିଅ କ'ଣ ହସ? ମୋ ମାର କାହିଁ ମୁହଁ ଟିକେ ଶୁଖି ଯାଇଛି। ତ ସାଙ୍ଗମାନେ, ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର ହେବ ଏ କଥାଟି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗିବ। ଆପଣମାନଙ୍କ ବିନା କିଛି ନୁହେଁ। ଗେଲି ଝିଅ ମନ କଷ୍ଟ ଅଛି ଆଜି କ'ଣ ପାଇଁ ଗେଲି ଝିଅ ହେଉଛି ଆପଣମାନେ କହିମି ଏଇ କଥାଟି। ଆଉ ବହୁତ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଥିଲେ। ଗେଲି ଝିଅ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟରେ ସମସ୍ତଙ୍କର ରିପ୍ଲାଏ ଦେଇଛି, ଆପଣମାନେ ଦେଖିପାରିଥିବେ। ହେଉଛି 2 ଦିନ କାନ୍ତରେ ହେବ ଗେଲି ଝିଅ ଦେଇପାରୁନଥିଲା, କାହିଁକି ନା ତା ଗେଲି ବାପାଙ୍କ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମନ ତାର ସବୁବେଳେ କଷ୍ଟ ରହୁଥିଲା। ଆଉ ସେଥିପାଇଁ ବ୍ୟସ୍ତ ଭିତରେ, ରାକ୍ଷୀ ପୂର୍ଣ୍ଣିମା ଭିତରେ ସେ ଆଉ ଦେଇପାରୁନଥିଲା। କିନ୍ତୁ କାଲିଠୁ ସମସ୍ତଙ୍କର ସେ ରିପ୍ଲାଏ ଦେଉଛି। ଆଉ ତ ସମସ୍ତଙ୍କର କହିବା, ଗେଲି ଝିଅର ମୁହଁ କାହିଁକି ଶୁଖିଛି, ତ ନିଶ୍ଚୟ ଏଇ କଥାଟା କହିବେ, ଗେଲି ଝିଅ ବାପା ତାକୁ ଗେଲି ବାପା ଟିକେ ମାରିଛନ୍ତି, ସେଥିପାଇଁ ମୁହଁଟା। ମୋତେ ତ ସାଙ୍ଗମାନେ ଆସେନି ମୁଡ଼ି ମୁହଁଟା, ସେଥିପାଇଁ ମୋର ଏମିତି ମୋର ହଉନାହିଁ। ଗେଲି ଝିଅ ବଢ଼ିଆ ମୁହଁ ମୁଡ଼ୁଛି। ତ ହେଉଛି ତ କିଛି ଭାଇ ଭଉଣୀମାନେ ମୋର କମେଣ୍ଟ ଲେଖିନଥିଲେ, ଆଉ ସମସ୍ତକୁ ସମସ୍ତେ କମେଣ୍ଟ ଲେଖନ୍ତୁ। ଗେଲିଆପା ଆଜି
ଗେଲିଆପା କିସ ହେଲା କହି ପକାଅ।
ସିନ୍ଦୁରଟା ଏମିତି ଯାଇଛି ହେଲା, ମୁଁ ଟିକେ ସାଇଜ କରିଦେଲି। ଆଉ ପାରିବ କି ଚାଲି ସାଥେ, ବାଟ ବହୁ ଦୂର, ଜାଣିଛି ମୁଁ ଛାଡ଼ିବନି ହାତ କେବେ ମୋର। ଗେଲିଆପା, ଏ ମାଲୁ, ମୁଁ ଛାଡ଼ୁନାହିଁ ତୁମକୁ, ଜମା ଛାଡ଼ିବିନି। ଏଇରକ ସାତ ଜନ୍ମ ତମ ହାତ ଧରିଥିବି।
ହଁ ନା।
ତମେ ସାତ ଜନ୍ମ ହାତ ଧରିବ ନା ନାଇଁ?
ହଁ।
ଏ ଧରିବ। ଗେଲିଆପା ଆଜି ଗୋଟେ ଭଲ ସାର୍ଟ କରିଛନ୍ତି ସାଙ୍ଗମାନେ। ଏଇଟା ଆମ ଆନିଭର୍ସରୀରେ ଆସିଥିଲା ଏଇ ସାର୍ଟଟେ, ଆଉ ଗେଲିଆପା ଟିକେ ପିନ୍ଧି ପକେଇଛନ୍ତି। ଆପଣମାନଙ୍କର ଆଶୀର୍ବାଦ। ଭାବିଥିଲେ ଆମେ ଅଲ୍ଟ୍ରାସାଉଣ୍ଡ ଗେଲିଆପାଙ୍କର କରିବା ବୋଲିକି, କିନ୍ତୁ କାଲିଠୁ 2-3 ଦିନ ଯେଉଁ ମୁଁ ସେଇ ଡକ୍ଟରଙ୍କର ମେଡ଼ିସିନ, ବାଲେଶ୍ୱର ବଡ଼ ହେଉଛି ମେଡ଼ିସିନ ସ୍ପେଶାଲିଷ୍ଟର ଯେଉଁ ମୁଁ ଔଷଧ ଖାଇଲେ, ମେଡ଼ିସିନ ସ୍ପେଶାଲିଷ୍ଟ ସେ ଡକ୍ଟର ବହୁତ ବଡ଼ ଡକ୍ଟର ଆମର ଏଠି ବାଲେଶ୍ୱର ମୁଚିନ୍ଦ୍ର ମିଶ୍ର, ବହୁତ ବଡ଼ ଡକ୍ଟର, ମେଡ଼ିସିନ ସ୍ପେଶାଲିଷ୍ଟ ଯିଏ ସେ ଡକ୍ଟର, ଆଉ ବଢ଼ିଆ ମେଡ଼ିସିନ ଦେଇଛନ୍ତି। 2-3 ଦିନ ଯେତେବେଳେ ଖାଇଲେ ଟିକେ କଷ୍ଟ ଦୂର ସାଙ୍ଗମାନେ ହେଲାଣି। ଆଉ ଆପଣମାନଙ୍କର ଯେଉଁ ଆଶୀର୍ବାଦ ଏତେ, ଆଉ ହେଉଛି ଆମର ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ, ସବୁ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ, ଯାହା ଗେଲିଆପା ବିନା ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ୁଛି ଟିକେ ଭଲ ହେଲା। ତାପରେ ମେଡ଼ିସିନ ସରିଲା ପାବାର ପରେ, ସରିଗଲା ପରେ ପୁଣି ଯଦି ବଥା କରେ ତାହେଲେ ଆମେ କରିବୁ, କିନ୍ତୁ ଏବେ କିଛି ବି ସାଙ୍ଗମାନେ ଜଣାପଡ଼ୁନି। ଆଉ ଗେଲିଆପାଙ୍କର ପୁରାପୁରି ମୁଁ ଗେଲି ଝିଅ ଆଉ ମୁଁ ବି ଯତ୍ନ ନେଉଛି। କିନ୍ତୁ ଗେଲି ଝିଅର ମୁହଁ ଆଜି ଶୁଖିଛି କ'ଣ ପାଇଁ? ଆପଣ ଖାସ୍ ମୁହଁ ମୁଡ଼ୁଛି ଆପଣମାନେ। ଗେଲିଆପା ଟିକେ ସକାଳେ ତାକୁ ପିଟି ନାହାନ୍ତି, ଟିକେ ଗାଜି ଦେଇଥିଲେ, ଆଉ ଅତି ଫୁଲି ହେଇଯାଇକି ଡୁଲି ହେଉଛି, ସେଥିପାଇଁ ଟିକେ ଗାଜି ଯେଉଁ ଦେଇଛନ୍ତି, ସେଥିପାଇଁ ଗେଲି ଝିଅର ଟିକେ ମନଟା ତାର। ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ, ସରି କହୁଛି କାନ ଧରୁଛି, ଜମାରୁ ମୂଲ୍ୟ ମାନୁନ, ଆଲୋ ରାଗିଛ କି କଥା କହୁନ। କମେଣ୍ଟ ଗୁଡ଼ା ପଢ଼ିଦେ। ହଉ ହଉ, ଟିକେ କମେଣ୍ଟଟା ପଢ଼ିଦେ। ହଁ, ଗେଲି ଝିଅ, ଗେଲି ବାପା, କାହିଁକି ଗେଲି ଝିଅକୁ ତମେ ଏମିତି କହିଲ? ଗେଲି ଝିଅକୁ କାହିଁକି ଏମିତି କହିଲ?
କ'ଣ କହିଲେ?
କାହିଁକି ଗେଲି ଗେଲି ବାପା ଆଜି ଟିକେ ହିରୋ ଦିଶୁଛନ୍ତି।
କ'ଣ କହିଲେ ଗେଲି ଝିଅକୁ?
ସାର୍ଟଟା ସାଙ୍ଗମାନେ ଆମର ଆନିଭର୍ସରୀ।
ମୋ ତ ମା, ହଁ ତ ମା, ମୋ ସାଙ୍ଗମାନେ ତା ମା କହୁଛୁ, ମା ଖୋଲିଦିଅ ନା ଟିକେ ଲକ୍ଟା। ମୁଁ ଖୋଲି ଶିଖିଛି, ସେ ଖୋଲି ଶିଖିନାହାନ୍ତି। ଖୋଲି ଖୋଲ ତୁମ।
ନା, ମୋର ଖୋଲି। ଏଟା ହେଉଛି ପୁତୁରା ମୋବାଇଲ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆମ ମୋବାଇଲ ହେଉଛି ଖରାପ ହେଇଯାଇଛି। ମୁଁ କହିଥିଲି ଡିସପ୍ଲେ ଭାଙ୍ଗି ଯାଇଛି, ଆଉ ଏବେ ସଜ ସାଙ୍ଗମାନେ ହେଇନାହିଁ। ଆଉ ସବୁ କଥା ତ ଆପଣଙ୍କୁ ସେୟାର କରିଛି, କେତେ ମାନେ ପରିସ୍ଥିତି ଭିତରେ ଆମେ ଅଛୁ। ସିନା ଆପଣଙ୍କ ଆଗରେ ସବୁ ଉଠରେ ବହୁତ ସାରା ହସ, କିନ୍ତୁ ଛାତିରେ ବହୁତ କୋହ ଅଛି। ଆପଣ ମୋ ସହିତ ସେୟାର କରିଥିଲି ସାଙ୍ଗମାନେ। ଆଉ ଏତେ ପର୍ଯ୍ୟନ୍ତ ବି ମୋବାଇଲଟା ସେମିତି ଡିସପ୍ଲେ ଭାଙ୍ଗି ଯାଇଛି। ମୋବାଇଲଟା ସାଙ୍ଗମାନେ ସଜ ହେଇନି, ସେମିତି ଅଛି। ସେଥିପାଇଁ ପୁତୁରା କତୁରା ଆଣିକି ମୋବାଇଲରେ କମେଣ୍ଟ ପଡ଼ିছে। ଆଉ ହେଉଛି ସେଥିପାଇଁ ତା ପାସୱାର୍ଡ଼ଟା କେବଳ ଗେଲି ବାପା ଜାଣିଛନ୍ତି, ଆମେ ଜାଣିନୁ। ତ ସାଙ୍ଗମାନେ, ଆମର ମୁଁ କହୁଥିଲି ଗୋଟେ କଥା ଭୁଲିଗଲି। ଆନିଭର୍ସରୀରେ ଆମର ଗେଲି ବାପାର ଆସିଥିଲା, ହେଉଛି ଗେଲି ଝିଅ ଆଣି ଦେଇଥିଲା ଏଇ ସାର୍ଟଟି। ଆଉ କେମିତି ଲାଗୁଛି ଗେଲି ବାପାଙ୍କୁ ଟିକେ ଆପଣମାନେ କହିବେ ଆଜି ମେସେଜରେ, ନା ଗେଲି ବାପା?
ହଁ।
ହେଁ।
ହଁ, ସୁଧର ପଇସା ଆଣିତେ ଯିବନି କି?
ସତ କଥା, ତମେ କାହିଁ ସୁଭଦ୍ରା ଇଏ ହଉଛି ପଇସା, ତମର କାହିଁ ଏତେ ନଜର?
ମୋ ଦରକାର ନାହିଁ।
ଏଇ କହୁଛୁ ଯେ ସୁଭଦ୍ରା ପଇସା ଆଣିତେ ଯିବନି କି ସୁସ୍ମିତା?
ନା ନା, ଉଠେ ଆଣେ କୋଟି କୋଟି ଅଛି।
ତମର ଏତେ ଚିନ୍ତା ସତରେ? ହଁ, ନିଶ୍ଚୟ। ତ ସାଙ୍ଗମାନେ, ମୁଁ ଯାଇଥିଲି, ମୁଁ ହେଉଛି ପରଦିନ ଯାଇଥିଲି ଚେକିଂ କରିବା ପାଇଁ। କୋଉ ଦିନ ଯାଇଥିଲି ଥିଲ?
ରବିବାର ଦିନ।
ରବିବାର ଦିନ ସକାଳେ ଯାଇଥିଲି, କିନ୍ତୁ ମୋର ପଇସା ଆସିନଥିଲା। କିନ୍ତୁ ଯେଉଁମାନଙ୍କର ଆସିନାହିଁ ପଇସା, କିନ୍ତୁ ଉପର ବେଳି ପଇସା ଆସିଛି। ଏବେ ସବୁ କାଲି ସବୁ ଉଠଉଛନ୍ତି, କିନ୍ତୁ ମୁଁ ଯାଇକି ଉଠେଇ ଆଣିବି। ଗଲା ପରେ ଯଦି କଟିଯିବ, ତାହେଲେ ସୁଭଦ୍ରା ଯୋଜନା ପଇସା ଆସିଲା ପରେ ଡ୍ରେସ୍ ପତ୍ର ଆସିବ କି?
ନେଇ ଆସିବା।
ତ ସାଙ୍ଗମାନେ, ହେଉଛି ତାହେଲେ ଆସିବ ଆଉ ସବୁ ରକମ। ଆଉ ହଉ ଗଲି ଝିଅ, ପଡ଼ିଯିବୁ ସେଠି, କ'ଣ କରୁଛୁ?
ହଁ, ଚୁମକି ଭଉଣୀ ଲେଖିଛନ୍ତି ଯେ ଗେଲି ଝିଅ, ମୁଁ ଫାଷ୍ଟ କମେଣ୍ଟ ଦେଲି। ଭାଇ ଭାଇ ଶୁଣିକି ଦୁଃଖ ଲାଗିଲା। ଭାଇ ଆମର କେତେ କଷ୍ଟ କରୁଛନ୍ତି।
ଭାଇ ତ ବହୁତ ସାରା କଷ୍ଟ କରୁଛନ୍ତି ଆଉ କ'ଣ କରିବ, କଷ୍ଟ ନ କଲେ କିଷ୍ଟ ମିଳିବନି।
thank you ଭଉଣୀ, ଫାଷ୍ଟ
ସେଥିପାଇଁ ଶରୀର କଷ୍ଟ ହେଲେ ବି ମେଡ଼ିସିନ ଖାଇକି ଗେଲିଆପା ଦୋକାନ ନେଇକି ଯାଉଛନ୍ତି। ଗେଲିଆପା ହେଇ ଦୋକାନ ବି ଆଜି ବି ନେଇଛନ୍ତି ସାଙ୍ଗମାନେ। ମୁଁ କିନ୍ତୁ ଆଜି ଗୁପଚୁପ ଭିଡ଼ିଓ କିଛି ବି ସେୟାର କରିନାହିଁ। ତ ନେଇଥିଲେ ଗେଲିଆପା ଦୋକାନ। ଆଉ ଗେଲିଆପାଙ୍କର ସ୍କୁଟି ଏପଟେ ଆସି ସାରିଲାଣି, ଦେଖିପାରୁଥିବେ ଠିଆ ହେଇଥିବେ। ଗେଲିଆପା ଦେଖି ବାହାରିକି ଆପଣ ସେଠି କ'ଣ କରୁଛ?
କଳ୍ପନା ବନେଇଛନ୍ତି, ଜୟ ଜଗନ୍ନାଥ ଦିଦି, ଭାଇ, ମା, God bless you. Thank you.
ଧନ୍ୟବାଦ।
ଆଉ ସୁହାସ ଭାଇ ମୁଁ ଜଣେଇଛନ୍ତି, ମୋତେ ଦିଅ। ତ ନିଶ୍ଚୟ ଭଉଣୀ। ଆଉ ଖାଇବାର ଆଉ
କ'ଣ? ଖାଇବା? ଓହୋ, ନିଶ୍ଚୟ ଦବା। କ'ଣ ଭଉଣୀ, ଆସ ସାଙ୍ଗ ହେଇକି ଖାଇବା।
ଆଉ ସୁନୀଲ ଆଣ୍ଟି ଲେଖିଛନ୍ତି ଯେ ଅପା ଭାଇ ମୋର ନମସ୍କାର। ଅପା, ମୋର ଭଲ ପାଇବା ସବୁବେଳେ ସମାନ ଭାବରେ ରହିଛି। ଆଉ ଟିକେ କାମ ଥିଲା ଅପା।
ଧନ୍ୟବାଦ ଭଉଣୀ।
ମନ ଦୁଃଖ କରନି। ଗେଲି ଝିଅ ବୁଲି ବୁଲି ଦେଖିବା ପାଇଁ ଭଲ ଲାଗେ। ଆଉ ଭାଇର ଦେହ ଭଲ ହେଇଯିବ, ମନ ଦୁଃଖ କରନି।
ଧନ୍ୟବାଦ ଭଉଣୀ, ଏତେ ସୁନ୍ଦର ସହାନୁଭୂତି ଦେଇଥିବାରୁ, ସାହସ ଦେଇଥିବାରୁ ଭଉଣୀ। ଆଉ ମାନେ ମୁଁ କହିପାରୁନି, ମାନେ ଏତେ ମୋତେ ଆପଣମାନଙ୍କର ସମସ୍ତଙ୍କର ଏଇ ଯେଉଁ ମୁଁ ସବୁ କମେଣ୍ଟ ଆସେ, ମାନେ ସାହସର ଧୈର୍ଯ୍ୟର କମେଣ୍ଟ ଆସେ ସମସ୍ତଙ୍କର, ବ୍ୟସ୍ତ ହୁଅନି, ଭଲ ହେଇଯିବ, ଭଗବାନ ସବୁ, ମାନେ ଏସବୁ ମୁଁ ଯେତେବେଳେ ଦୁର୍ବଳତା ହେଇଯାଏ, ଆପଣମାନଙ୍କର ସବୁ ସହାନୁଭୂତି ଯେତେବେଳେ ମୋତେ ମିଳିଯାଏ ତ ବହୁତ ସାହସ ମିଳେ। ଏମିତି ଆଗକୁ ସାଙ୍ଗମାନେ ମୋତେ ବହୁତ ସାରା ସହାନୁଭୂତି ଆଉ ବହୁତ ସାରା ବଢ଼ିଆ ଭଲ ପାଇବା, ବହୁତ ସାରା ଶକ୍ତି ଏମିତି ଦେଉଥିବେ। ଆଉ ଆପଣମାନଙ୍କର ଭଲ ପାଇବା ବିନା ମୁଁ କିଛି ବି ନୁହଁ।
ଆଉ ବିଜୟ ରଣା ଭାଇ ଜୟ ଜଗନ୍ନାଥ।
ଧନ୍ୟବାଦ, ଏତେ ସୁନ୍ଦର comment
thank you. ଆଉ ମେଗି ଦି ନେଇଛନ୍ତି, ଝିଅ ଟିକେ ଜଲ୍ଦି ଭିଡ଼ିଓ ଛାଡ଼, 5ଟାରେ ଛାଡୁଛ।
ଧନ୍ୟବାଦ।
ତ ନିଶ୍ଚୟ ଭଉଣୀ।
ସେଇଟା ଗେଲି ବାପାଙ୍କୁ କୁହନ୍ତି। ଗେଲି ବାପାଙ୍କର ଦାୟିତ୍ୱ ହେଉଛି ଅପଲୋଡ଼ କରିବା ଆଉ ଭିଡ଼ିଓ ସେଟିଂ। ଭିଡ଼ିଓ ହେଇସାରିଲା ପରେ ପ୍ରୋସେସିଂ କରିକି, ମାନେ ଭିଡ଼ିଓ ସେଟିଂ କରି ପ୍ରୋସେସିଂ କରି ଗେଲି ବାପାଙ୍କୁ ଆମେ ଦେଇଦେଉ। ଗେଲି ବାପା ନେଇକି ଯାଆନ୍ତି। ଆପଣ ଯେଉଁମାନେ ଜାଣି, ଆମର ଏଠି ଆପଣମାନେ ବିଶ୍ୱାସ କରିବେନି, ଏଠି ଆମର 5G ଚାଲେନି। ମାନେ ମିତ୍ରପୁର 5G ଚାଲେ। ମିତ୍ରପୁରର କଲ୍ୟାଣୀ ଗାଁରେ ଆମେ ରହିଛୁ। ତ 5G ସେଠି ମିତ୍ରପୁର ଚାଲେ। ଗେଲି ବାପା ନେଇକି ଯାଆନ୍ତି ମିତ୍ରପୁର। ସେଠି କୁହନ୍ତୁ ଖାସ୍ ସେ ଯାଇକି ସେ ମାଛ ଗଡ଼ିଆରେ ଦେଖୁଛନ୍ତି, ଦାନା ପକାଉଛନ୍ତି, ସେ ମାଛ କତିରେ ହିଁ ବସୁଛନ୍ତି। ସେଥିପାଇଁ ଲେଟ୍ ହେଉଛି ଅପଲୋଡ଼, କିନ୍ତୁ ଭିଡ଼ିଓ ବହୁତ ବେଣୁସ ହେଉଛି। ଆଜି ବ୍ଲଗ୍ ବହୁତ ବେଣୁସ ହେଉଛି। ଆଜି ବହୁତ ଶୀଘ୍ର ଗେଲି ବାପା ଅପଲୋଡ଼ କରିବେ। ଗେଲି ବାପା, କ'ଣ ଆଜି ଅପଲୋଡ଼ ଶୀଘ୍ର କରିବେ?
ହଁ।
ତ
ନିହାତି କରିବା, ସାଙ୍ଗମାନେ ଦେଖିବେ ସମସ୍ତେ।
ସମସ୍ତେ ଦେଖିବେ।
ହଁ, ଲେଟ୍ ହେଇଗଲା ବେଳକୁ କାମ ଦାମ କରୁଛନ୍ତି ନା, ଦେଖିପାରୁନାହାନ୍ତି।
ଲେଟ୍ ହେଇଗଲେ କାମ ଦାମ ନୁହେଁ, ସେ ମିସ୍ କରିଛନ୍ତି ଆମ ଭିଡ଼ିଓକୁ ବହୁତ ଚଟ ଦେଖିବା ପାଇଁ।
ହଁ, ସେଇ କଥା ପରା, ସେମାନେ ଫେର ଦେଖି ସାରି କାମ ଦାମ କରିବେ ନା।
ଇସ୍, ତୋର ଏତେ ଚିନ୍ତା!
ରଶ୍ମିତା ଭଉଣୀ ଜଣେଇଛନ୍ତି, ଭାଇଙ୍କ ଦେହ ଶୀଘ୍ର ଠିକ୍ ହେଇଯିବ ଆଉ ମନ ଦୁଃଖ କରନ୍ତୁନି। ଆଉ ଯେଉଁଠି ସମୟ ଥାଏ ଭଗବାନ ସମାଧାନରେ ଭଲ କରିଦିଅ। ଜୟ ଜଗନ୍ନାଥ। Thank you.
ଧନ୍ୟବାଦ, ଧନ୍ୟବାଦ ଭଉଣୀ, ଏତେ ସୁନ୍ଦର ସହାନୁଭୂତି ଦେଇଥିବାରୁ ଆଉ ଏତେ ସପୋର୍ଟ ଦେଇଥିବାରୁ ଧନ୍ୟବାଦ। ମୋ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଆହୁରି ନେଇଛନ୍ତି, ମୋର ତୁମର ଭିଡ଼ିଓ ଦେଖିବା ପାଇଁ ମନ ଛନଛନ ହେଇଯାଏ।
ସତରେ thank you ଭଉଣୀ, ଧନ୍ୟବାଦ।
ଆଉ ସୁନିଲ ଆଣ୍ଟି ଲେଖିଛନ୍ତି, ଅପା, ଭାଇଙ୍କୁ କହିବ ଯେ ଲଙ୍କା ମରିଚ ଖାଇବା ପାଇଁ କମ୍ ଦେବେ।
ଆଉ
I love you ଅପା। ଆଉ ଜୟ ଜଗନ୍ନାଥ। ମହାପ୍ରଭୁ ନିକଟରେ ପ୍ରାର୍ଥନା କରେ ଦେହ ଭଲ ହେଇଯାଉ ଭାଇଙ୍କର।
ଧନ୍ୟବାଦ ଭଉଣୀ। ଆଉ ଭାଇ ହଉଛୁ ସେଇଠି କଥାଟା ମୁଁ ସବୁବେଳେ କହୁଛି, ଲଙ୍କା ଖାଉନି, କାହିଁକିନା ଛାତି ପେଟ ତଳକୁ ଛାତି ଉପରକୁ ସମାନ ମଝି ମଝିକା ବଥା କରୁଛି, ତ ଲଙ୍କା ବେଶୀ ଖାଉନି। ଆଉ ପରିବା ତମ କଥା ମାନିକି ସବୁ ମୁଁ ପରିବା ତରକାରୀ ହିଁ ବନେଇଛି, ବନେଇକି ଖାଇବା ପାଇଁ ଦେଉଛି। ଆଉ ଗେଲିଆ ବି ତାକୁ ଟିକେ ଖାଉଛନ୍ତି। ଏବେ ଦେହଟା ଟିକେ ଭଲ ନାହିଁ ବୋଲିକି। ଯାହା ଆପଣମାନଙ୍କର ସମସ୍ତଙ୍କର ଯେତେବେଳେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଆସୁଛୁ ଆଉ ଏତେ ମାନେ କହୁଛନ୍ତି, ଆଉ ମୁଁ ବି ତାଙ୍କୁ କହୁଛି, ସେ ଖାଉଛନ୍ତି ଏବେ ପରିବା ତରକାରୀ। ଆଜି ବି ତାଙ୍କ ପାଇଁ ହେଲ୍ଦି ତରକାରୀ ହେଇଛି, ଆପଣମାନଙ୍କ ସହିତ ସେୟାର କରିମି କ'ଣ ହେଇଛି ରୋଷେଇଟା। କିନ୍ତୁ ଗେଲେ ଝିଅ ପଢ଼ିଦେବୁ।
ବୁଝିଗଲା ଯେ।
ଆଜି କଥା କହିବୁନି ମା ସାଙ୍ଗମାନଙ୍କ ସାଙ୍ଗରେ?
ମୁଁ କହିବିନି।
କାହିଁକି ଲୋ ମାମା?
ମା, ଆଜି ଗେଲି ଝିଅ ମୋଟେ କଥା କହୁନି, ରାଗି ଯାଇଛି ଗେଲି ଝିଅ।
ମମତା ଦିଦି ଲେଖିଛନ୍ତି।
କଥା କହିଦେ, କଥା କହିଦେ, କଥା କହିଦେ।
କହିବିନି ସାଙ୍ଗମାନେ।
କଥା କହିଦେ, କଥା କହିଦେ, କଥା କହିଦେ।
ସାଙ୍ଗମାନେ ମତେ ରାତି ସାରା ଖାଲି ପିଟୁଛନ୍ତି।
ହଁ, ରାତି ସାରା ଖାଲି ପିଟୁଛନ୍ତି ତୋତେ।
କହିବିନି।
ଗେଲିଆ ପାଖରେ ରାତି ସାରା ପିଟୁଛନ୍ତି। ଗେଲିଆ ତମେ ରାତି ସାରା ପିଟିଲ ଗେଲି ଝିଅକୁ? ଇଏ କଣ?
ମମତା ଆଣ୍ଟି ଲେଖିଛନ୍ତି ଯେ ସସ୍ମିତା ଭଉଣୀ, ଗେଲି ଝିଅର ନଟ ଖଟି ବହୁତ ଭଲ ଲାଗୁଛି ଆଉ ଭାଇଙ୍କ ହସ ବହୁତ ସୁନ୍ଦର।
କିନ୍ତୁ ଆଜି ଗେଲି ଝିଅ ନଟଖଟି ହଉନି।
ଭଉଣୀ ମନ କଷ୍ଟ କରନି, ଭାଇଙ୍କର ଶୀଘ୍ର ଭଲ ହେଇଯାଉ, ଭଗବାନଙ୍କ ଉପରେ ଭରସା ରଖ।
ଗେଲି ଝିଅ ଆଜି ମୁହଁ ଶୁଖେଇ ଦେଇଛି।
Thank you ଭଉଣୀ।
ଧନ୍ୟବାଦ।
ଆଉ ନିଜ ଦିଦି ଆଣ୍ଟି ନେଇଛନ୍ତି, ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଆମ ଗେହ୍ଲା ଭାଇଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ତ thank you ଭଉଣୀ।
ତ ନିଝରିଣୀ ଭଉଣୀ ହେଉଛି, ତମେ ଆସି ସାରିଲଣି କି ଗାଁରୁ? ତ କମେଣ୍ଟ କାଲି ଆସିଥିଲା, ଖାଲି ଅଳ୍ପ ଟିକେ କମେଣ୍ଟ ଆସିଥିଲା। ଗେଲି ଝିଅ କହୁଥିଲେ ନିଝରିଣୀ ଆଣ୍ଟି ଏତେ ବହୁତ କମ୍ କମେଣ୍ଟ ରଖିଛନ୍ତି, ଆଉ ହେଉଛି ବୋଧେ ଆସି ସାରିଲେଣି, ବ୍ୟସ୍ତ ଭିତରେ ଅଛନ୍ତି ବୋଧେ, ସେଥିପାଇଁ ବହୁତ ସାରା କମେଣ୍ଟ କମ୍ ଲେଖିଛନ୍ତି। ଆଉ ଭାଇଙ୍କ ଦେହ ତ ବହୁତ ଖରାପ ଅଛି, ଏବେ ଟିକେ ଟିକେ ସୁସ୍ଥ ହେଇ ଆସିଲେଣି।
ରଶ୍ମିତା ଭଉଣୀ ଲେଖିଛନ୍ତି
ଆଉ ଆଜି ଗେଲି ଝିଅକୁ ବହୁତ ସାରା କମେଣ୍ଟ ଲେଖିବ। ଗେଲି ଝିଅ କ'ଣ ଆଜି କଥା କହିବୁନି କି?
କହିବିନି, ସାଙ୍ଗମାନଙ୍କୁ ମୋର କଟି।
ସାଙ୍ଗମାନେ ତୋର କ'ଣ କଲେ? ବାପା କୋଉରେ ରାଗିଛୁ ସାଙ୍ଗମାନେ?
ସାଙ୍ଗମାନେ ମୋ ବାପାଙ୍କୁ ପାଟି କରନ୍ତୁ, ତାପରେ ପିଟନ୍ତୁ।
ଆଁ?
ସେଥିପାଇଁ ପାଟି କଲେ। ଅସନା ଭଉଣୀ ଆଉ ଲେଖିଛନ୍ତି ଯେ ଭଉଣୀ, ଅପାଙ୍କ ଖାଇବା ଟାଇମ୍ ଠିକ୍ ଲେଟ୍ ହେଇଯାଉଛି। ମୁଁ ପ୍ରେ କରୁଛି ଭଗବାନଙ୍କୁ ନିକଟରେ ପ୍ରାର୍ଥନା, ଭାଇ ଶୀଘ୍ର ଭଲ ହେଇଯିବେ। ତ thank you ଭଉଣୀ।
ହଁ।
ବାଟ ମାରି।
ଧନ୍ୟବାଦ। ତ ହଉଛି ଖାଇବା ଟାଇମ୍ ହେଉଛି ଡେରି ହେଇଯାଉଛି, କ'ଣ କରିବ ଆଉ, ବେପାର ଘର ତ, ଆଉ କ'ଣ କରିବ। ଭାଇ ଗଲା ବେଳକୁ ଦୋକାନ କି 10ଟା ହେଇଯାଉଛି, ଆଉ ଆସିଲା ବେଳକୁ 3ଟା 4ଟା ହେଇଯାଉଛି, 3ଟା 3:30 ଏମିତି ଟାଇମ୍ ହେଇଯାଉଛି। ଆଉ ଆମେ ବ୍ଲଗ୍ ବନଉଛି, ବନେଇକି ଖାଉଛୁ, ତ ଆପଣମାନଙ୍କ ସହିତ ସବୁ ସେୟାର କରୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ତ କିଛି କଥା ନାହିଁ। ଗେଲିଆପା ହେଉଛି ମାର୍କେଟରେ କିଛି ଖାଇଦିଅନ୍ତି, ଏଠି ତ ଘରୁ କିଛି ଖାଇକି ଯାଉଛନ୍ତି। ଏବେ ତ ପଖାଳ ସେ କିଛି ଖାଉନାହାନ୍ତି, ତ ମୁଢ଼ି ଖାଉଛନ୍ତି, କେଉଁଦିନ ରୁଟି ଖାଉଛନ୍ତି, ଆଉ ଜଳଖିଆ ସେଠି ଖାଇଦିଅନ୍ତି। ଟିକେ ତେଲ ଭାଜି ଖାଇବା କଥା ନୁହଁ, କିନ୍ତୁ କ'ଣ କରିବେ, ସେଥିରେ ଟିକେ ଖାଇଦେଉଛନ୍ତି। ଆଉ ସେ ଟିକେ ଖାଇକି ଆସିଥାନ୍ତି ଆଉ ଘରେ ଭାତ ଖାଆନ୍ତି। ଆଉ ଏତେ କାମ ବ୍ୟସ୍ତ ଭିତରେ ଆଉ ସେଥିପାଇଁ ଟିକେ ଖାଇବା ଲେଟ୍ ହେଇଯାଉଛି ଆଉ।
ଆଉ ଲେଖିଛନ୍ତି ସ୍ମାଇଲ ବୟ ଭାଇ ଲେଖିଛନ୍ତି ଯେ ନା ମୋ ସୁନା ଭଉଣୀ ଉପରେ କଣ ପାଇଁ ରାଗିବି, ଟିକେ ବ୍ୟସ୍ତ ଥିଲି ଆଉ ମୁଁ ସବୁବେଳେ ଭିଡ଼ିଓ ଦେଖୁଛି ଆଉ କମେଣ୍ଟ କରିପାରୁନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ।
ଗେଲେପା। ଆସ ତ।
ଆଉ ଭଗବାନଙ୍କୁ ଡାକୁଛି ବାପାଙ୍କ ଦେହ ଜଲ୍ଦି ଭଲ ହେଇଯାଉ। ମିସ୍ ବାପା ମା ଆଣି ଗେଲି ଭଉଣୀ। Thank you.
ତ ଗେଲି ଝିଅ ବହୁତ ମିସ୍ କରୁଥିଲା ତୁମକୁ।
ମୁଁ ଭାବୁଥିଲି ତମ ଦେହ ଭଲ ନଥିଲା ନା କଣ, ଦେଖିଲା ତମ ଦେହ ଭଲ ହେଇଯାଇଛି।
ଗେଲେପା।
ଆଉ ସେଠି କିଛି କଥା ନାହିଁ, ତା ଯେବେ ଭଲ ମାନେ ଟାଇମ୍ ମିଳିବ ସେବେ କମେଣ୍ଟ ଲେଖିଦେବ, କିଛି କଥା ନାହିଁ।
ଗେଲି ଝିଅ କିନ୍ତୁ ବହୁତ ମିସ୍ କରୁଥିଲା, କାହିଁ ସ୍ମାଇଲ୍ ଭାଇଙ୍କର କମେଣ୍ଟ ଆସୁନି, ଆଉ ସ୍ମାଇଲ୍ ଭାଇ ମୋତେ ବୋଧେ ଭୁଲିଗଲେଣି କି ତାଙ୍କର ଦେହ ଖରାପ ହେଇଛି, କ'ଣ ହେଇଛି, ତ ଏମିତି ଗେଲି ଝିଅ କହୁଥିଲା। ଯାହା ହଉ, ତମର କାଲି କମେଣ୍ଟ ଆସିଲା, ବହୁତ ଖୁସି ହେଲା। ଆଉ ଜଣେ ପ୍ରକାଶ ନା ତାଙ୍କ ନାଁ କ'ଣ ମା?
ପ୍ରକାଶ ଭାଇ।
ହଁ, କାହିଁ ତାଙ୍କର ଆଉ କମେଣ୍ଟ ଆସୁନି ନୁହେଁ?
ହୁଁ।
ପ୍ରକାଶଙ୍କର କାହିଁ କମେଣ୍ଟ ଆସୁନି, ଆଉ ଭାଗ୍ୟଶ୍ରୀ ଭଉଣୀଙ୍କର କାହିଁ ଆଉ କମେଣ୍ଟ ଆସୁନି, କି ଜ୍ୟୋତିକା ଭଉଣୀଙ୍କର ବି କମେଣ୍ଟ କାହିଁ ଆସୁନି। ତ ଢେର ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁନି। ଆଜି ଯଦି ଭିଡ଼ିଓ ସମସ୍ତେ ଦେଖୁଥିବ, ତାହେଲେ ନିଶ୍ଚୟ କମେଣ୍ଟ
ଆଉ ନଳିନୀ ଆଣ୍ଟି ନେଇଛନ୍ତି, ଭାଇ ଶୀଘ୍ର ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ କରିଦିଅ, ଦେହ ଭଲ ହେଇଯିବ। ଗେଲି ଝିଅର କଥା ଶୁଣି ହସ ଲାଗୁଛି। ଆଉ କ'ଣ ସବୁ କହୁଛ ସସ୍ମିତା, କ'ଣ କ'ଣ ସବୁ କହୁଛ ସସ୍ମିତା, ଚିନ୍ତା କର ନା, ଭାଇ ଶୀଘ୍ର ଭଲ ହେଇଯିବ।
ଧନ୍ୟବାଦ ଭଉଣୀ, ଏତେ ସୁନ୍ଦର ସହାନୁଭୂତି, ଏତେ ସୁନ୍ଦର ଭଲ ପାଇବା ଆପଣମାନେ ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଏମିତି ମୋ ପ୍ରତି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ଥାଉ, ଖୁସି ଲାଗିବ। ସପୋର୍ଟ ଆଉ ସାହସ ଦେଉଛନ୍ତି, ସେଇଟା ହେଉଛି ବଡ଼ କଥା। ଗେଲି ବାପା।
ଆଉ ଲେଖିଛନ୍ତି ଚିଙ୍କି ସସ୍ମିତା ଭଉଣୀ ଭାଇ ଭଉଣୀ ନେଇଛନ୍ତି, ମୋ ବାପା ଦେହ ଜଲ୍ଦି ଭଲ ହେଇଯାଉ, ମୁଁ ଭଗବାନ ଭଲ କରିଦିଅ। Thank you ଭଉଣୀ, ତ ନିଶ୍ଚୟ ଭଲ କରିଦେବେ। ଆପଣ ସମସ୍ତଙ୍କର ବ୍ଲେସିଂ ଅଛି ଠାକୁରଙ୍କ ପ୍ରତି, ତ ଜଲ୍ଦି ଭଲ କରିଦେବେ।
ଧନ୍ୟବାଦ। ବାପାକୁ ଦେଖିଲା
ଆଉ ଇସିକା ଦିଦି ଲେଖିଛନ୍ତି ଯେ
ଏମିତି ମୁହଁ ମୁଡ଼ୁଛୁ, ମୁହଁ ମୁଡ଼ୁଛୁ, ମୁହଁ ମୁଡ଼ୁଛୁ କଣ ପାଇଁ?
କଥା ବନାଲ ମା।
ଆଁ?
ମତେ ମା ଡାକିବନି।
ଆଉ ବାପା।
ମତେ ତମ କୁକୁର ଡାକିବ। ମତେ ମୁଁ କାମ
ମୋ ମା ପରା ହେଲା ତୁ।
ଗେଲି ଝିଅ ଆଜି ରୁଷିଗଲା ଏମିତି କଣ ପାଇଁ?
ମୋ ମା ପରା ହେଲା।
ଆଜି ସାଙ୍ଗମାନେ ମନ କଷ୍ଟ କରିବେ। ଗେଲି ଝିଅ, ତ ଭିଡିଓଟା ଭଲସେ ଦେଖା, କ୍ୟାମେରାଟା ପକା ଭଲସେ।
ଇସିକା ଇସିକା ଭଉଣୀ ଲେଖିଛନ୍ତି ଯେ ଗରମ ପାଣି ପିଅ, ଭଲ ଲାଗିବ, ପେଟ ବଥା ଟିକେ କମିଯିବ। ତ ନିଶ୍ଚୟ ଭଉଣୀ।
ତ ନିଶ୍ଚୟ।
ଆଉ ଇସିକା ଭଉଣୀ ଲେଖିଛନ୍ତି, ଆଣ୍ଟି ରେସିପି ଭିଡ଼ିଓ ଆଣ, ମୁଁ କେତେ ଥର କହିଲିଣି, ହେଲେ ବି ଆଣୁନ ରେସିପି।
କଣ ରେସିପି, ତମେ କଣ ଖାଇବା ପାଇଁ ଇଚ୍ଛା କରୁଛ କହିବ ଆଜି ନିହାତି କମେଣ୍ଟର। କଣ ଖାଇବା ପାଇଁ ତମର ଇଚ୍ଛା ହଉଛି, ତ ସେଇ ରେସିପିଟା ହଉଛି ଗେଲି ଝିଅ ବନେଇକି ତୁମକୁ ଦେଖେଇବ ନା?
ହଁ।
ହଁ।
ଆଉ ଅରୁଣ ଆଣ୍ଟି ଲେଖିଛନ୍ତି ଯେ ପ୍ରଥମେ ମା ତାରିଣୀକୁ ଏତିକି ପ୍ରାର୍ଥନା, ଫୁଲେଇ ଝିଅର ବାପାଙ୍କ ଦେହ ଭଲ ହୋଇଯାଉ, ଆଉ ତେଲ ମସଲା ଜମା ଦେବେନି କିଛି ଦିନ ଯାଉ। ମୁଁ ସବୁବେଳେ ଚାହୁଁଛି କି ତମେ ସମସ୍ତେ ଭଲରେ, ଖୁସିରେ, ସୁସ୍ଥରେ ରୁହ। ଏମିତି ହସ ହସ ମୁହଁରେ ଭିଡ଼ିଓ ଛାଡ଼ୁଛ ଥାଅ। ଆଉ ଭଉଣୀ, ଆଖିରୁ ଲୁହ ଯେମିତି ନ ଆସେ। ଲୁହ ମଣିଷ ବୁଝିପାରନା, କେବଳ ଠାକୁରଙ୍କ ଘରେ କେହି ନଥିବେ, ମନ କଥା ତାକୁ ଜଣେଇ ଲୁହ ସବୁ ଘୋଡ଼େଇ ଦେବ, ମନ ହାଲକା ହସ ହବ। ଦୁଃଖ ସୁଖର ସାଥୀ ସିଏ ମଣିଷଟା, ପରିହାସ ଛଳନା ହଉ ଦିନ ଦିନ ହଉ। ନିଦ ଆସିଲା, ବାଏ ବାଏ, ଗୁଡ୍ ନାଇଟ୍।
ନିଦ ଆସିଲା।
ବହୁତ ଲେଟ୍ରେ କମେଣ୍ଟ ସେ ଲେଖିଛନ୍ତି, ସେ ନାଇଁ ନିଦ ଆସିବ ତାଙ୍କେ। ଆଉ ଧନ୍ୟବାଦ ଭଉଣୀ, ଏତେ ସୁନ୍ଦର କମେଣ୍ଟ ଲେଖିଛ ଆଉ ଏତେ ସାରା ଭାଇଙ୍କୁ ଭଲ ପାଇବା ଦଉଛ, ଆଉ ବହୁତ ଖୁସି ଲାଗୁଛି।
Thank you.
ଆମ ତ ପରିବାର ବି ଭଲ ପାଇବା ଦଉଛ, ଆଉ ବହୁତ ସାରା କେମିତି ହେଉଛି, ମାନେ କ'ଣ କହିବି, ମାନେ ବହୁତ ସାରା ସହାନୁଭୂତି ମିଳିବାରୁ ବହୁତ ଖୁସି ଲାଗୁଛି। ଆଉ ଭାଇଙ୍କୁ ଆଉ ତମ କଥା ମାନିକି ଭାଇଙ୍କୁ ତେଲ ମସଲା ବେଶୀ ଦେଉନି ଖାଇବା ପାଇଁ, ବହୁତ କଣ୍ଟ୍ରୋଲ କରୁଛି ତେଲ ମସଲା। ଆପଣମାନଙ୍କ ସବୁ କିଛି ମୁଁ ସବୁ କିଛି ତ ସେୟାର କରୁଛି, ଆଉ ବେଶୀ ତେଲ ମସଲା ଗେଲି ଆପଣଙ୍କୁ ଦେଉନି ଖାଇବା ପାଇଁ। ବହୁତ ଚିକିତ୍ସା ରହୁଛନ୍ତି ଆଉ ପଖାଳ ବି ଟୋଟାଲ ଖାଉନାହାନ୍ତି। ତ ଭଗବାନଙ୍କୁ, ସେଇ ମା ତାରିଣୀକୁ ମୋର ଏତିକି ଗୁହାରି, ପ୍ରଭୁ ଭଲ କରିଦିଅ ଗେଲି ବାପାଙ୍କୁ। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ମୋର କୋଟି କୋଟି ପ୍ରଣାମ, ଗେଲି ବାପାଙ୍କୁ ଭଲ କରିଦିଅନ୍ତୁ ଆଉ ଭଲରେ ସିଏ ବି ରୁହନ୍ତୁ। ସିଏ ତାଙ୍କ ମାନେ ସିଏ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବୁ, ସିଏ ଅସୁସ୍ଥ ରହିଲେ ଆମେ ଅସୁସ୍ଥ ହେଇଯିବୁ। ଆଉ ହେଉଛି ଆମର ହେଉଛି ସିଏ ବରଗଛ, ଆମେ ହେଉଛୁ ଛାଇ। ତାଙ୍କ ମାନେ ସିଏ ଗେଲିଆପା ହେଉଛି ବରଗଛ, ମୁଁ ହେଉଛି ତାଙ୍କ ଛାଇ।
ମୋ ସାଙ୍ଗମାନେ ଫଳ। ମୁଣ୍ଡରେ ଖସେଇ
ଆଉ ହଉଛି ଗେଲି ଝିଅ ହଉଛି ବରଗଛର ଫଳ।
ତାହେଲେ ଛୋଟିଆ ଫଳ ନା ଛୋଟିଆ ଫଳ ନା ମା?
ଗେଲି ଝିଅ ମାନିଲାଣି ବରଗଛର ଫଳ ବୋଲିକି।
ତମେ ମୋ ସହ କଥା ମୁଁ ତମ ସାଙ୍ଗରେ କଟି ଅଛି। ମତେ ରାଗନି, ରାଗନି, ମୁଁ ରାଗି ଯାଇଛି।
ଆଉ ହଉଛି ସାଙ୍ଗମାନେ ମାନେ
ରାଗି ଯାଇଛି ଆଜି ମୁଁ
ରାଗି ଯାଇଛୁ? ଓ ଚା ତାନେ ଗେଣ୍ଡୁ ଆଣତେ ଯିବା ବାଲେଶ୍ୱର।
ଏତିକି ମୋର ପ୍ରାର୍ଥନା।
ନା, ମୁଁ ଯିବିନି।
ଚା ସ୍କୁଟର ଯିବା, ଚା ଚଲେଇକି ଯିବୁ ଚା।
ଆଉ ଗେଲିଆପା ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ। ସେ ଭଲ ନ ରହିଲେ ଖାଇବା ପାଇଁ ସାଙ୍ଗମାନେ କିଛି ଇଚ୍ଛା ହଉନି, ମାନେ ପାଟିକି ଭୋକ ଲାଗୁଥିନି ବି ଭୋକ ମରିଯାଉଛି। ଆଉ ଘରର ପରିବାରକୁ ଯୋଉ ସଦସ୍ୟକୁ, ମାନେ ପୁଅ ହଉ, ଝିଅ ହଉ କି ଗେଲିଆପା ହଉ କି ମୁଁ ଯେଉଁ ଯେଉଁ ମାନେ ଯାହା ଦେହ ବି ଖରାପ ହଉ ଘରର, ଭଲ ଲାଗେନି।
ମାନେ ପୁଅ
ଆଉ ଯାହା ବି ହଉ, ଗେଲି ଝିଅ ଆମର ପୁଅ ବି ଝିଅ ବି ସବୁ କିଛି ସିଏ ଆମର ଶକ୍ତି।
ସାଙ୍ଗମାନଙ୍କୁ କଣ ପୁଅ?
ଆଉ ଗେଲି ଝିଅ ଆମର ପୁଅ ବି ଝିଅ ବି ଶକ୍ତି ସିଏ ଆମର।
ତଥାସ୍ତୁ ସାଙ୍ଗମାନେ, ମୋ ପୁଅ ହେଇଛି, ଝିଅ ହେଇଛି, ଆଉ ମୋର ଠାକୁର ସାଙ୍ଗମାନେ, ତଥାସ୍ତୁ, ଆପଣଙ୍କ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ।
ତ ଗେଲି ବାପାଙ୍କ ଦେହ ଭଲ ନଥିଲା, ଗେଲି ଝିଅ ଯାଇକି ନେଇକି ସ୍କୁଟିର ଗେଲି ବାପାଙ୍କୁ ଭଲ କରିଦେଇଥିଲା। କିନ୍ତୁ ସାଙ୍ଗମାନେ ଏତିକିଟା ମୁଁ କହିନି, କିନ୍ତୁ ମୋ ଦେହ ସାଙ୍ଗମାନେ ଯେତେବେଳେ ଖରାପ ହେଉଛି, ଗେଲି ଝିଅ ମୋତେ ବସେଇକି ନେଇପାରୁନାହିଁ। ସେଇଟା ଟିକେ ସାଙ୍ଗମାନେ ମୋ ମନରେ ଟିକେ କଷ୍ଟ ହୁଏ, ଟିକେ ଅଫସୋସ ରହିଯାଏ।
ଦି ପାରିଆ ବସିଲେ ସିଏ ନେଇଯିବ।
କାହିଁକି ନା ମୁଁ ଟିକେ ଦି ପାରିଆ ସାଙ୍ଗମାନେ ବସିପାରେନି, ମୁଁ ଏପାରିଆ ବସେ। ସେଥିପାଇଁ ଗେଲି ଝିଅ ମୋତେ ବସେଇକି ନେଇଯାନି। ଗେଲି ବାପା ଭଲ ବସୁଛନ୍ତି, ଝିଅ ସ୍କୁଟି ଚଲାଉଛି, କିନ୍ତୁ ମୋତେ ସେ ଟିକେ ବସଉନି। ସେଇଟା ଆପଣମାନେ ଟିକେ କୁହନ୍ତୁ, ଗେଲି ଝିଅ ମୋତେ ଟିକେ ବସେଇବ ସ୍କୁଟିରେ।
ଏକପାରିଆ ବସେ ନା, ସେ ଟାଣି ନେଉଛି, ସେ ନେଇ ସେ ନେଇପାରେ।
କିଛି କଥା ନାହିଁ, ମାନେ ବାଲାନ୍ସ ସିଏ ରଖିପାରେନି, ସେଥିପାଇଁ ବେଶୀ ବେଶୀ ଢମା ଢମାରେ ଖାଉଛି ତ ସେଥିପାଇଁ ବାଲାନ୍ସ ରଖିପାରେନି। ଟିକେ କମ୍ ଖାଇଲେ ବାଲାନ୍ସ ରଖନ୍ତା। ମୁଢ଼ିଟା ସାଙ୍ଗମାନେ ଦେଖିବି ଏତିକି ଭାତ ଖାଇବେ, ଖାଇବ ଏତିକି ଭାତ ତ ଦେହରେ ଜୋର ରହିଲେ ସିନା ବସେଇବ।
ମୁଁ ଏବେ ସାଙ୍ଗମାନେ ତାକତ ହେଇଗଲିଣି। ମୁଁ ଏତେ ଏତେ ହେଲ୍ଦି ହେଲ୍ଦି ଖାଉଛି, ସାଙ୍ଗମାନେ ମୋ ବଡି ଦେଖନ୍ତୁ।
ଗେଲି ଝିଅର ବଡି ବାବାଲ।
ବଡି ଦେଖିଲେ ମୁଁ ସାଙ୍ଗମାନେ ଜିମ୍ ଏଥର ଯାଉଛି, ଏ ମାସେ ହେଲାଣି।
ମାସେ ହେଲାଣି ମୁଁ ଯାଉଛି।
ପ୍ରିୟବ୍ରତା ଭଉଣୀ ନେଇଛନ୍ତି ଅତି ସୁନ୍ଦର ଭିଡ଼ିଓ ଏବଂ ଭାଇ ନେଇଛନ୍ତି, ପ୍ରିୟବ୍ରତା ଭାଇ ଜଣକ ନେଇଛନ୍ତି ଅତି ସୁନ୍ଦର ଭିଡ଼ିଓ ଏବଂ ପରିବା ସବୁ ଠିକ୍ ହେଇଯିବ। Thank you ଭାଇ।
Thank ଭାଇ ହଉଛି ଧନ୍ୟବାଦ, ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଧନ୍ୟବାଦ।
ଆଉ ମହାବୀର
ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ଖୁସି ଲାଗେ।
ମହାବୀର ଭାଇ ଜଣକ ନେଇଛନ୍ତି, ମା ମୁଁ ଠାକୁରଙ୍କୁ ଡାକୁଛି ବାପାଙ୍କ ଦେହ ଭଲ ହେଇଯାଉ। ମା ତମର ପୁଅକୁ ଭୁଲି ଯାଉଛ, ମତେ ମନେ ପକଉନ। ଗେଲି ଭଉଣୀ ବି ଭୁଲି ଯାଇଛନ୍ତି ତ ନା ଭଉଣୀ, ତମେ ତ ଆମକୁ ଭୁଲି ଯାଇଛ, ସେଥିପାଇଁ କମେଣ୍ଟ ଲେଖିନଥିଲା।
ହଁ, ଲେଖିନଥିଲା। ହଉଛି କେବେ ଆମେ ଭୁଲିନୁ ଲୋ ଗେଲି ଝିଅ, ତମକୁ ମୁଁ କେବେ ଭୁଲି। ତାଙ୍କ ନାଁ କ'ଣ ତୁ ମା କହିଲୁ?
ତାଙ୍କର ମହାବୀର।
ମହାବୀର ଭାଇ ମହାବୀର।
ଭାଇ।
ଆଉ ଭଉଣୀ ଯୋଗୁ ଦଉଛୁ। ମହାବୀର ପୁଅ, କେବେ ତୁମକୁ ଭୁଲିନୁ।
ଭଉଣୀ ନା ପୁଅ?
ପୁଅ। ଆଉ ହଉଛି କେବେ ବି ଆମେ ଭୁଲିନୁ ଆଉ ସବୁବେଳେ ମନେ ରଖିଛୁ। ଆଉ ତମେ ସବୁବେଳେ କମେଣ୍ଟ ରଖିବ। ଗେଲି ଝିଅ ଆଜି ତମ ନାଁ ଧରିଲା, କମେଣ୍ଟ ପଢ଼ିଲା। ଆଉ ହଉଛି ଗେଲି ଝିଅକୁ, ଗେଲି ଝିଅ କମେଣ୍ଟ ପଢ଼ିଲା, ତୁମକୁ କେମିତି ଲାଗିଲା ନିଶ୍ଚୟ ଆଜି କମେଣ୍ଟ ଲେଖିବ।
ଆଉ ଲଭଲି ଭଉଣୀ
ଆଉ ତମେ କେମିତି ଅଛ, ଭଲ ଅଛ ନା?
ଲଭଲି ଭଉଣୀ ନେଇଛନ୍ତି ହାପି ଫ୍ୟାମିଲି, ତ thank you ଭଉଣୀ।
ଧନ୍ୟବାଦ।
ଆଉ ସନ୍ତୋଷ ଭାଇ ଲେଖିଛନ୍ତି, ଘରେ ପଶୁମାନେ ନୁହଁ, ପିଲା ଜନ୍ମ କଲେ ଘରର ସବୁ ଘର ସବୁ ଶୁଭ ଖବର ସେ। Thank you.
ତ ଆମର ଅଛି ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଧନ ଅଛି ବିଲେଇ, ଆଉ ଯୋଉ ଗୋଟେ ଜନ୍ମ କରିଛି, ଝିଅ ଗୋଟେ ଜନ୍ମ କରିଥିଲା ମୁନି। ଗେଲି ଝିଅ ବି ବହୁତ ଭଲ ପାଏ। ଆଉ ପୁଣି ଜନ୍ମ କରିବ ତ କ'ଣ ଜନ୍ମ କରିବ ଆପଣଙ୍କ ସହିତ ସେୟାର ହେବ ନିଶ୍ଚୟ। ଆଉ ସରସ୍ୱତୀ ତ ପାର୍ବତୀ ଆମର ପାର୍ବତୀ ଆଉ ଆମର ଗୌରୀ ଅଛନ୍ତି, ଆଉ ଆପଣମାନେ ଦେଖୁଛନ୍ତି।
ଧନ, ଗୋଟେ ପାଣି ପିଇ ଆସୁନ।
ଆଉ ଆଜି କିନ୍ତୁ ପଛପଟେ ଅଛନ୍ତି, ଆଜି ଆଗକୁ ଆସିନାହାନ୍ତି, ଘାସ ଖାଉଛନ୍ତି ଗଡ଼ିଆଡ଼େ ଚରିକି।
କିନ୍ତୁ ଧନ ସେଇଠି କୋଉଠି ଯାଉଛି? ଧନ ହେଲା ଧନ, ସିଏ ଶୋଇଯାଉଛି, ସିଏ ପୁରା ବଡ଼ ହାଇଟ୍ ମାରୁଛି। ସାଙ୍ଗମାନେ, ମୁନି ଆସିଥିଲା ସକାଳୁ, ଆରେ ଖେଳି ଖୁଳାକି ଯାଇଛି ଆମ
ଖେଳି ଖୁଳାକି ଯାଇଛି। ତ ହେଉଛି ଏତେ ସୁନ୍ଦର ସୁନ୍ଦର ଆପଣମାନେ ସମସ୍ତେ କମେଣ୍ଟ ଲେଖିଥିଲେ, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗିବ। ଆଉ ଗେଲି ଝିଅ, କ'ଣ ପାଇଁ ତୁ କ'ଣ ହେଲା, ତୋ ବାପା କ'ଣ କହିଲେ ତତେ, କାହିଁକି ତୁ ରାଗିଲୁ ଏମିତି?
ସାଙ୍ଗମାନେ, ମୁଁ ସେଟା ସାଙ୍ଗମାନେ, ମୁଁ ସେଟା କହିପାରିବିନି।
ସେଟା ସାଙ୍ଗମାନଙ୍କୁ କହିଦେ। କାହିଁକି ଗେଲି ଝିଅ କାନ୍ଦି ପକଉଛୁ ଆଜି?
ସାଙ୍ଗମାନେ, ମୁଁ ସେଟା କହିପାରିବିନି।
କଣ ବାଲ୍ଟି ଆଣିବି କି ଗେଲି ବାପା?
ସାଙ୍ଗମାନେ।
ଗେଲି ଝିଅର ହଉଛି ଗୋଟେ ଗୋଟେ ଆଖିର ବୁନ୍ଦା ମାନେ ଝରୁଛୁ, ତମେ ଏମିତି ଗାଳି ଦେଇଛ। ଆଣ ସେ ବୁନ୍ଦାକୁ ପକେଇନି, ଗୋଟେ ବାଲ୍ଟି ଆଣ, ବାଲ୍ଟିରେ ରଖିବା ସେ ମୁକୁତାକୁ। ଗେଲି ଝିଅର ମୁକୁତା ଝରିଲାଣି।
ସାଙ୍ଗମାନେ, ଗୋବର ଆଣନ୍ତୁ।
ତ ମା ନୂଆ ଶାଢ଼ୀ ପିନ୍ଧିକି ଦେଖିଲୁନି ନା? ବାପାକୁ ମୁହଁ ମୁଡ଼ୁଛୁ ନହେଲେ।
ମୁଁ ମୁଡ଼ିବି ସାଙ୍ଗମାନେ, ମତେ ସାଙ୍ଗମାନେ, ମୁଁ ପରା କହିଲି, ସାଙ୍ଗମାନେ ମତେ ରାତି ସାରା ପିଟିଛନ୍ତି।
ତ ସାଙ୍ଗମାନେ, ଆପଣ ଆପଣମାନଙ୍କ ସହିତ ଆଜି ଗୋଟେ କଥା ସେୟାର କରିମି।
ସାଙ୍ଗମାନେ, ଛୁଆଟା ମତେ ରାତି ସାରା ପିଟିଛନ୍ତି।
ହଁ, ତୋତେ ତୁ ମିଛ କହୁଛୁ ନା ଲୋ ମା, ତୁ ଏତେ ଭଲ ପାଉଛୁ ମା, ତୁ ମିଛ କହୁଛୁ ନା ଲୋ ମା, ଗେଲି ଝିଅ?
ସାଙ୍ଗମାନେ, ସତ ବିଶ୍ୱାସ କରନ୍ତୁ, ମତେ ରାତି ସାରା ପିଟିଛନ୍ତି ସାଙ୍ଗମାନେ, ସତରେ।
ହଉ ତାହେଲେ ଚାଲ, ଫୁଲ ଆଣିତେ ଯିବା।
ତ ସାଙ୍ଗମାନେ, ଗୋଟେ କଥା ଆପଣଙ୍କ ସହିତ ସେୟାର କରିମି। ତ ଗେଲି ବାପା, ସେ କଥାଟା ଆମେ କହିବୁ ନା କହିବୁନୁ?
କିଏ କଥା?
ଏ ଗେଲି ଝିଅର କଥା।
କିସ କଥା?
ଆମ ଗାଁ, ଆମ ବାପ ଘରୁ ଗୋଟେ ପ୍ରସ୍ତାବ ଆସିଥିଲା ଗେଲି ଝିଅ ପାଇଁ। ସେ କଥାଟା ସେୟାର କରିବା ନା?
ନା ନା।
ହେଁ?
ନା ନା।
କ'ଣ ପାଇଁ?
ନା।
ତ ସାଙ୍ଗମାନେ, ଆମେ ଯେ ମୁଁ ଯାଇଥିଲି, ମୋ ଜେଜେମା ଚାଲିଗଲେ। ତ ସାଙ୍ଗମାନେ ସହିତ କଥା କହିବି ତ କାହା କଥା ର, ମୁଁ କହୁଛି ର।
ତମେ
ସାଙ୍ଗମାନେ, ଯେ ମୁଁ ହଉଛି ଯେ ମୁଁ ଯାଇଥିଲୁ, ମୋ ଜେଜେମା ଚାଲିଗଲେ। ହଁ ଲୋ ମା, ଭୋକ ନାହିଁ। ଜେଜେମା ଯେ ଚାଲିଗଲେ ସାଙ୍ଗମାନେ, ଆମେ ଯାଇଥିଲୁ ଆଉ ଗେଲି ଝିଅକୁ ସେଠି ଦେଖିଥିଲି। ତ ହେଉଛି ଆମ ବାପ ଘରୁ ଗାଁରେ ଗୋଟେ ପ୍ରସ୍ତାବ ଆସିଛି ଗେଲି ଝିଅ ପାଇଁ, କିନ୍ତୁ ବୟସ ସେ ପୁଅର ବୟସ
ସାଙ୍ଗମାନେ, ଏଇଟା ମିଛ କଥା। ମୋ ମା ମିଛ ଗପ ଗୋଟେ କହିଲେ। ଆପଣ ବିଶ୍ୱାସ କେବେ ବି କରିବେନି।
ଗେଲି ଝିଅ ଗେଲି ଝିଅ ହେଉଛି କହିବା ପାଇଁ ସେ ଚାହୁଁନି, ସେ ନାଜ କରୁଛି। ତ ହେଉଛି ସାଙ୍ଗମାନେ, ଗେଲି ଝିଅର ପ୍ରସ୍ତାବ ଗୋଟେ ଆସିଛି, କିନ୍ତୁ ପୁଅର ବହୁତ ବୟସ ହଉଛି ନା କ'ଣ ଗେଲି ବାପା? ହେଁ।
ସାଙ୍ଗମାନେ, ମୋ ମା ମିଛ କଥା କହୁଛନ୍ତି।
ହଉଛି ଗେଲି ବାପା ସେ ପୁଅର ବହୁତ ବୟସ ହେଇଯାଉଛି, କିନ୍ତୁ ଗେଲିର ହଉଛି, ଗେଲି ଝିଅର ବହୁତ କମ ବୟସ।
ସାଙ୍ଗମାନେ, ମୋ ମା ମିଛ କଥା କହୁଛନ୍ତି।
ସେ ଗେଲି ଝିଅର ହେଉଛି 18 ବର୍ଷ, ସେ ପୁଅର ହେଉଛି 30 ପାଖାପାଖି ହବଣି।
ହଁ, 30।
30 ପାଖାପାଖି ହବଣି। ଆଉ ତା ଛଡ଼ା ଆମେ ତ ସେ ଇଏରୁ ନାହୁଁ, କାହିଁକି ନା ଗେଲି ଝିଅ ଏବେ ପାଠ ପଢ଼ୁଛି, ନିଜ ଗୋଡ଼ରେ ଠିଆ ହେବ, ଛୁଆ ମଣିଷ, ଆମେ ସେସବୁ କଥା ଚିନ୍ତା କରିନୁ। କିନ୍ତୁ ଆର୍ଥ ତ ଶୁଣିଥିଲେ ଆପଣମାନେ, କହୁଥିଲି ୟୁଟ୍ୟୁବରେ ଗୋଟେ ସେମିତି ଆସିଥିଲା, ଏବେ ଗୋଟେ ପୁରା ରିଏଲିର ଆସିଛି, ପ୍ରକୃତରେ ସତ କଥା ଆଉ ରିଏଲରେ ଆସିଛି। କିନ୍ତୁ ଆମେ ସେସବୁର ତ କୁହନ୍ତୁ, ଆମେ କ'ଣ କରିବୁ? ଠିକ୍ କରିଛୁ, ମାନେ ମନା କରିକି ଠିକ୍ କରିଛୁ ନା ଭୁଲ କରିଛୁ? ନିଶ୍ଚୟ କମେଣ୍ଟରେ ଲେଖିବେ ନା ଗେଲି ବାପା?
ହଁ।
କ'ଣ ପାଇଁ ହାଇ ଆସୁଛୁ? କ'ଣ ପାଇଁ ହାଇ ଆସିଲା ଏମିତି?
ନିଦ ଆସିବ ନା, ରାତିରୁ ଉଠୁଛି।
ରାତିରୁ ସାଙ୍ଗମାନେ ଉଠିଲେଣି, ଅଟା ଦଳା ଗଲାଣି, ଆଉ ସେଥିପାଇଁ ଗେଲି ବାପା। ସାଙ୍ଗମାନେ, ହେଉଛି ଆଜି ତ ହେଉଛି ମଙ୍ଗଳବାର, ଆଉ କ'ଣ ରୋଷେଇ ହେଇଛି?
ଦେଖିଲେ? ସାଙ୍ଗମାନେ ଦେଖିଲେ ବାପା କେମିତି କହିଲେ ରାତିରେ ଉଠିଛି, ତାମାନେ ଆପଣ ଜାଣିପାରୁଥିବେ।
କ'ଣ?
ରାତିରେ ପିଟୁଛନ୍ତି।
ବାପା ମତେ ପିଟୁଛନ୍ତି, ହାଇ ମାରୁଛନ୍ତି ମାନେ ସାଙ୍ଗମାନେ।
ରାତିରେ ଉଠି ବାପା ଅଟା ଦଳୁଛି, ତୁ କହୁଛୁ ପିଟିଛନ୍ତି। ହଁ।
ରାତି ସାରା ସାଙ୍ଗମାନେ ମତେ ପିଟୁଛନ୍ତି।
ସାଙ୍ଗମାନେ ସେ ଗେଲି
ହାଇ ମାରୁଛନ୍ତି ସାଙ୍ଗମାନେ। ତାହେଲେ ସାଙ୍ଗମାନେ, ମୁଁ ବି ଦେଖୁଛନ୍ତି ସାଙ୍ଗମାନେ, କେତେ ଥର ହାଇ ମାରିଥିଲି।
ତ ଗେଲି ଝିଅ ସାଙ୍ଗମାନେ କେତେ ବଦମାସି।
ବାପା ମତେ ପିଟିକି ସାଙ୍ଗମାନେ ମୋ ଗାଲ ଫୁଟେଇ ଦେଇଛନ୍ତି ଦେଖନ୍ତୁ ସାଙ୍ଗମାନେ।
ମିଛିଟା ନହେଲେ ଡୋରିଟା। ତ ସାଙ୍ଗମାନେ, ଆଜି ହେଉଛି ଅଛି ମଙ୍ଗଳବାର, କ'ଣ ରୋଷେଇ ହେଇଛି ଗେଲି ବାପାଙ୍କ ନେଇ ହେଲ୍ଦି ହେଲ୍ଦି ଖାଇବା, ଚାଲନ୍ତୁ ଦେଖିବା। ଏ ଗେଲି ଝିଅ, କ'ଣ ମିଛ କଥା କହୁଛୁ? ମିଛ କଥା କ'ଣ ପାଇଁ କହୁଛୁ?
ସାଙ୍ଗମାନେ, ମୁଁ ସତ କଥା କହିବି।
କ'ଣ ସତ କଥା?
ସତ କଥା କହିଛି ସାଙ୍ଗମାନେ, ଆପଣ ବିଶ୍ୱାସ କରିବେ ମୋ କଥା।
କ'ଣ ସତ କଥା କହିଲୁ? ହୁଁ।
ସାଙ୍ଗମାନେ।
ତୁ ଗାଲକୁ ଲାଲ କରିଦେଇଛନ୍ତି, ଏତେ ମିଛେଇ ନା ଡହରି।
ସାଙ୍ଗମାନେ।
ଇସ୍, ତ ବ୍ରଣ ବାହାରି ପଡୁଛି ଗୋଟେ।
ସାଙ୍ଗମାନେ, ଏଇ ଦେଖନ୍ତୁ ହାତର ସାଙ୍ଗମାନେ, ପିଟିକି ଫଟେଇ ଦେଇଛନ୍ତି ସାଙ୍ଗମାନେ।
ସେ ଧନକୁ ଆଣିକି ବିଲେଇକି ଆଣିକି ଏମିତି ହାତ ଚିରିଛି।
ଦେଖନ୍ତୁ।
ଗେଲି ବାପା, କଣ ଗେଲି ଝିଅକୁ ଏତେ ପିଟିଛ? ଗେଲି ଝିଅକୁ ଲାଲ କରିଦେଇଛ ଏକଦମ।
ହଁ।
ଏଁ?
ସେ ଗେଣ୍ଡୁ ଫୁଲ ଆଣିତେ ଯିବ ବାଲେଶ୍ୱର।
ସାଙ୍ଗମାନେ, ମୋ ମୁଣ୍ଡ ଫଟେଇ ଦେଇଛନ୍ତି, ଏଇ ଦେଖନ୍ତୁ ସାଙ୍ଗମାନେ, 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 ରକ୍ତ ବାହାରିଲା।
ବଦମାସି।
ସାଙ୍ଗମାନେ, ମା ବାପା ବସିଗଲେଣି ଖାଇବାକୁ, ତ ଗେଲି ଝିଅକୁ ଡାକୁନାହାନ୍ତି।
ଗେଲି ଝିଅକୁ ଡାକୁନାହାନ୍ତି? ଗେଲି ଝିଅ ତ ରାଗି ଯାଇଛି, ଆପେ ଆସୁନି ଆଉ।
ହଁ, ମୁଁ ଆଉ ଖାଇବିନି।
ସାଙ୍ଗମାନେ, ଆଜି ରୋଷେଇଟା କ'ଣ ହେଇଛି ସାଙ୍ଗମାନେ ଦେଖନ୍ତୁ। ଆଜି ହେଉଛି ଅଣ୍ଡା ଝୋଳ ଗେଲି ବାପାଙ୍କ ନାଗି ବନେଇଛି। ଖାଲି ଅଳ୍ପ ଟିକେ ଗେଲି ବାପା ଖାଇବେ ଝୋଳ, ଏତିକି ଟିକେ ଗେଲି ବାପା, ବେଶୀ ଖାଇବନି।
ନା।
ହେଲା?
ହଉ।
କାହିଁ କୁହ ନା, ବେଶୀ ମୋ ତେଲ ମସଲା ଖାଉନି, ଟିକେ ମସଲା କମ୍ ଖାଅ। ଆଉ ହେଇଛି ସାଙ୍ଗମାନେ ସବୁ ରକମ ହେଲ୍ଦି ଜିନିଷ, ମାନେ ହେଲ୍ଦି ସବୁ। ଏଟା ପରିବା ସବୁ ରକମ ପଡ଼ିଛି, ଆଳୁ, ବାଇଗଣ, ଅମୃତଭଣ୍ଡା ପକେଇ ସବୁ ରକମ ପକେଇ ଗୋଟେ ସିଝା ତରକାରୀ ହେଇଛି। ଆଉ ସେଥିପାଇଁ ଗେଲିଆପା ସେ ତରକାରୀ ଖାଇବ। ଆପଣମାନେ ସମସ୍ତେ କହୁଥିଲେ ଗେଲିଆପାଙ୍କୁ ପରିବା ହଉଛି ପପିଆ ବାଡ଼ିରେ ହେଇଛି, ସିଝେଇକି ଦିଅ। ମୁଁ ସେଇଲାଗି ତରକାରୀ ବନେଇଛି ଗେଲିଆପାଙ୍କୁ। ଗେଲିଆପାଙ୍କ ଲାଗି, ଗେଲିଆପାଙ୍କୁ ଆ।
ଯାଉଛି।
ଆମା।
ଗେଲିଆପା, ଆଜି ଖାଇବାଟା କେମିତି ହେଇଛି? ଇସ୍, କିସ ହାପୁରି ଦଉଛ? ହେଁ, ହାପୁରି ଦଉଛ କ'ଣ?
ଅଣ୍ଡା ଝୋଳ।
ଅଣ୍ଡା ଝୋଳ। ଆଜି ମଙ୍ଗଳବାର ଅଣ୍ଡା ଝୋଳ କରିଦେଲି। ହୁଁ।
ବଢିଆ କରିଛ ନା?
ବଢିଆ କରିଛି। ହଁ, କାଲି ଅଣ୍ଡା ଭାଜିଥିଲି, ଆଜି ଅଣ୍ଡା ଝୋଳ କରିଥିଲି। ବେଶୀ ସାଙ୍ଗମାନେ ମସଲା ଦେଇନି, ଖାଲି ଅଳ୍ପ ଟିକେ ଟିକେ ମସଲା ଦେଇଛି। କିନ୍ତୁ ଆପଣମାନଙ୍କୁ ବହୁତ ସାରା ଦୁଶୁଥିବ ମସଲା, କିନ୍ତୁ ବିଲାତି ଦେଇଛି ଆଉ ଠୁପେ ନାକର ସେ କଲର୍ ଲଙ୍କା ଟିକେ ପକେଇ ଦେଇଛି। ସେଥିପାଇଁ ତରକାରୀଟା ବେଶୀ ଟିକେ ଲାଲ ଦିଶୁଛି, କିନ୍ତୁ ବେଶୀ ତେଲ ମସଲା ଆମର ଦିଆହେଇନି, ସେଥିପାଇଁ ଅଳ୍ପ ଦେଇଛି ତାଙ୍କ ତ ତାଟିଆରେ। କିନ୍ତୁ ବେଲାକୁ ଟିକେ ସେ ଅନେଇ ଦେଉଛନ୍ତି। ଗେଲି ଝିଅ, ଆଜି ଖାଇବାଟା ତମର କେମିତି ହେଇଛି? ଏଁ, ସୁପର ହେଇଛି?
ସୁପର ହେଇଛି।
ସୁପର ହେଇଛି।
ମୁଁ ଅଣ୍ଡା ଖାଇବି, ଦେଖିବ ନା?
ହଁ, ଦେଖି ତ ଅଣ୍ଡା। ଏଇଟା ତ ଅଣ୍ଡା।
ଖା ନା ମା।
ଗେଲି ଝିଅର।
ଏଇ।
ଏଇଟା ଗେଲି ଝିଅର ଅଙ୍ଗନବାଡ଼ି ଅଣ୍ଡା। ଏଁ, ହେଲ୍ଦି ଅଣ୍ଡା।
ଆଜି ସରିଗଲା, ଲାଷ୍ଟ ଡେଟ୍ ଆଜି ଥିଲା।
ଲାଷ୍ଟ ଡେଟ୍ ଥିଲା, ଆଜି ସରିଗଲା ଗେଲି ଝିଅର। ଏଁ, ଓହୋ, ପୁଣି ଅଣ୍ଡା ପାଇବ ଆର ମାସକୁ ଗେଲି ଝିଅ, ଅଙ୍ଗନବାଡ଼ିର ବୁଟ ପାଇବ।
ମୁଁ ସେ ଗୋଟେ ଫିଙ୍ଗି ଦେଇକି ଆସିବି ଅଣ୍ଡା ଗୁଡ଼ା।
କାହିଁକି ଲୋ?
କାରଣ ଅଙ୍ଗନବାଡ଼ି ଅଣ୍ଡା କାହିଁକି ଦିଆଯାଉଛି? ଯେ ଚାଉଳ ଦିଆଯାଉଛି, ହେଲ୍ଦି ହେଲ୍ଦି ଚାଉଳ। କିନ୍ତୁ ଆମର ସବୁ ଖାଇ ଦଉଛନ୍ତି।
ସବୁ ଖାଇଦେଉଛନ୍ତି। ଓ ବାପା, ଖାଇଦେଉଛନ୍ତି, ସବୁ ଖାଇଦେଉଛନ୍ତି। ସେ ସାଙ୍ଗମାନେ ଆଜି ଗେଲି ବାପାଙ୍କ ଉପରେ ରାଗି ଯାଇଛି, ସେଥିପାଇଁ ମୋର ଖାଇଯାଉଛନ୍ତି ଆଉ ରାଗି ଯାଇଛି। ଆଉ ଆଜି ଭଲ ଏତେ ଚୁଲୁବୁଲି ହେଲାନି, ଟିକେ କଥା କହିଲାନି, ଟିକେ ମନଟା ଟିକେ କଷ୍ଟ ଅଛି। ଗେଲି ବାପା ସକାଳୁ ଗାଳି ଦେଲେ। କ'ଣ ପାଇଁ ଗାଳି ଦେଲେ ବି ମୁଁ ସେଇଟା ବି କହୁଛି ଆପଣମାନଙ୍କୁ। ଗେଲି ଝିଅ ଆଜି କଲେଜ ଯିବା ପାଇଁ ମନା କରୁଥିଲା, ସେଥିପାଇଁ ଗେଲି ବାପା ଟିକେ ତୁରା କାଢ଼ିଲେ, କ'ଣ ପାଇଁ ଯିବୁନି, ପାଠ ପଢ଼ିବୁ, ଆଉ କ'ଣ ପାଇଁ ମାନେ ଆବସେଣ୍ଟ ରହିବୁ। ସେଥିପାଇଁ ଗେଲି ଝିଅ ଟିକେ ମୁହଁ ଶୁଖେଇଛି, ମୁହଁଟା ଦେଖିଥିବେ ପୁରା ତଳକୁ ପୋତି ଦେଉଛି। ହଉ ବାବା, ହଉ ଗେଲି ବାପା, ଖାଇଦିଅ। ହଉ ତ ସାଙ୍ଗମାନେ, ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି। ରହିଲେ, ଜୟ ଜଗନ୍ନାଥ। Bye bye, bye bye, bye bye.